ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। କିଛି ଦିନ ତଳେ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଆମର ଗଡ଼ିଆସାହି ପଞ୍ଚାୟତରେ ଥିବା ମୋଡ଼ାନାଳ ଡ୍ୟାମ୍ରୁ ପାଣି ସୁବିଧା ନିମନ୍ତେ ଆକୁ ସଫା କରାଯାଉନାହିଁ। ଏଥିପାଇଁ ମଧ୍ୟ ଆମେ ଏସ୍ଡିଓଙ୍କ ସହିତ ଯୋଗାଯୋଗ କରିଥିଲୁ। କହିଥିଲେ ଯେ ଆମର ପଇସା ସାଙ୍କସନ୍ କରାଯାଉନାହିଁ, କିନ୍ତୁ ପାଣି ପଞ୍ଚାୟତ କମିଟି ବାଲା କହିବା କଥା ଯେ ଆମକୁ ତ ପଇସା ଦିଆଯାଉନି, ଆମେ କେମିତି ସଫା କରିବୁ? କିନ୍ତୁ ବର୍ତ୍ତମାନ ତାକୁ କ୍ଲିନ୍ ଭାବେ ସଫା କରାଯାଇଛି। ଆପଣ ଦେଖନ୍ତୁ, ଏଇଠି ପାଣି ବର୍ତ୍ତମାନ ସୁବିଧାରେ ଚାଷ ଜମିକି ଯାଇପାରିବ। ଆଉ ଗୋଟେ ଚିତ୍ର ଦେଖୁଛି, ଆପଣ ଦେଖନ୍ତୁ, ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଯେତକ ନାଳ ତାକୁ ଏଠି ଦେଖନ୍ତୁ ସଫା କରାଯାଇଛି MI office ତରଫରୁ। ଏଠି ମନରେ ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ପ୍ରକୃତରେ ପଇସା ଆସୁନାହିଁ କି ଆସିକି ଖର୍ଚ୍ଚ କରାଯାଉନି? ଯାହା ବି ହେଉ, ବର୍ତ୍ତମାନ ଦେଖନ୍ତୁ, ଏଇ ପାଖାପାଖି ଯେଉଁ 5 6ଟି ପଞ୍ଚାୟତ ଅଛନ୍ତି, ମୋଡ଼ାନାଳରୁ ଏଇ କେନାଲ ଦ୍ୱାରା ପାଣି ଉପରେ ଡିପେଣ୍ଡ କରନ୍ତି, ସେମାନଙ୍କ ପାଇଁ ନିଶ୍ଚିନ୍ତ ଖୁସିର ଖବର। ବର୍ତ୍ତମାନ ପାଣି ଆରାମରେ ଚାଷ ଜମିକି ନେଇପାରିବେ। ଦେଖନ୍ତୁ, ପୁରା କ୍ଲିନ୍ କରାଯାଇଛି। ସେଥିପାଇଁ MI ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦିଆଯାଉଛି, ଆମ ଯାହା ହଉ ଖବରର ପ୍ରସାରଣ ପରେ ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏଇ ନାଳକୁ ସଫା କରିଥିବାରୁ। ଦେଖନ୍ତୁ, ରଖୁଛି, ନମସ୍କାର।
କରୁଥିଲି।